ବିଜେଡିରେ ଯୋଗ ନଦେବାରୁ ଅସହାୟ ପରିବାରକୁ ଗାଁରୁ ତଡ଼ିଦେଲେ ସରପଂଚ ଓ ଥାନା ଅଧିକାରୀ। ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅସହାୟ ଗରିବ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ନିର୍ବାଚନ ମଣ୍ଡଳୀ କୃଷ୍ଣନଗର ପଞ୍ଚାୟତ କନକନଗର ଗାଁରେ। ଏହି ଗ୍ରାମରେ ଏସ୍କେ ଆଇବ ଖାନଙ୍କ ଜଣେ ଦିନ ମଜୁରିଆ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ତାଙ୍କ ପରିବାରରେ ଦୁଇ ଭାଇ ବୋହୂଙ୍କ ସମେତ ଦୁଇ ପୁଅ ଝିଅ ଅଛନ୍ତି। ଗତ ମାସ 23 ତାରିଖରେ କୃଷ୍ଣନଗର ପଞ୍ଚାୟତରେ ବିଜେଡିର ବୈଠକ ହୋଇଥିଲା। ଆୟୁବ ଖାନଙ୍କ ପରିବାର ଲୋକେ ଏହି ମିଟିଂକୁ ନ ଯିବାରୁ ତାଙ୍କ ପରିବାରକୁ ଗାଁରୁ ବାଛନ୍ଦ କରିବା ସହ ଏହି ପରିବାରଙ୍କ ନାମରେ ତାଳଚୁଆ ମେରାଇନ୍ ଥାନାରେ ମିଥ୍ୟା ମାମଲା କରାଯାଇଛି। ଏହି ମାମଲା ଆଧାରରେ ତାଳଚୁଆ ଥାନା ଅଧିକାରୀ ଅନାମ ନାୟକ ଆୟୁବଙ୍କ ପରିବାରଙ୍କୁ ନାନାଦି ନିର୍ଯାତନା ଦେବା ସହ ବିଜେଡିରେ ମିଶିବାକୁ ବାଧ୍ୟ କରିଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଆୟୁବ ଖାନଙ୍କ ପରିବାର ଲୋକେ। ନ୍ୟାୟ ନ ମିଳିଲେ ପରିବାର ଲୋକେ ଆତ୍ମହତ୍ୟା କରିବେ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ହେବ କ'ଣ ତ ଆମର ଚାଳ ଘରଟା ଥିଲା, ଚାଳ ଘରଟା ବର୍ତ୍ତମାନ ବର୍ଷା ଇଏରେ କାନ୍ଥ ଭାଙ୍ଗି ନଉଟି ଯାଇଛି। ସେଇଥିପାଇଁ ଆମେ ଆସିକି ସେ ଘରଟା, ପକ୍କା ଘରଟା ରାଉଣ୍ଡିଂ ବସେଇଲା ପରେ ଆଉ ମୋ ଭାଇ ଆସିକି ଗଣ୍ଡଗୋଳ, ମାରପିଟ, ଦୁନିଆ ରକମ ଏ କରୁଛି, କରିକି ଘର କରେଇ ଦେବନି। ଆଉ ଏହା ନେଇକି ବି ଆଇଆଇସି ସାଙ୍ଗେ ସେଠି ଯାଇକି ଭେଟିକି ଥାନାରେ ଏଫଆଇଆର୍ ମଧ୍ୟ ଦେଇଛି। ତାଳଚୁଆ ମେରାଇନ୍ ଥାନା ଏଫଆଇଆର୍ ମଧ୍ୟ ଦେଇଛି। ଏଫଆଇଆର୍ ବାରମ୍ବାର ଗଣ୍ଡଗୋଳ ହେଉଛି। ମୁଁ ରହୁନି ଘରେ, କୁଆଡ଼େ ପଳାଉଛି। ମୋ ସ୍ତ୍ରୀ, ମୋ ଭାଇ ବୋହୂ, ସେ ଭାଇ ସ୍ତ୍ରୀକୁ ସମସ୍ତେ ଧରିକି ବାଡ଼ାପିଟା କରୁଛନ୍ତି। କରିକି ସେ ବେଙ୍ଗଲରୁ ଦୁଇ ଜଣ ଆଇଛନ୍ତି, ଭଉଣୀ ଭିଣେଇ, ସେ ତାଙ୍କ ନାଁରେ ସେଠି କେସ୍ ଅଛି, ସେଠି ଆସିକି ୱାରେଣ୍ଟ ଅଛି, ସେ ଲୁଚିକି ରହିଛନ୍ତି। ସେମାନେ ଆସିକି ଜୁଟିକି ୟାଙ୍କ ସାଙ୍ଗେ ମାଡ଼ଗୋଳ ବହୁତ ପ୍ରକାର କରୁଛନ୍ତି। 10 ଥର ଏଫଆଇଆର୍ ଦେଲା ପରେ ବି କଟକ ମେଡ଼ିକାଲ ବି ଧରି ଦେଇଛନ୍ତି ବାଡ଼େଇକି। ଆମେ କଟକ ମେଡ଼ିକାଲ ଯାଇକି, ଏସ୍ବି ମେଡ଼ିକାଲ ଯାଇକି ରହିକି ସେଠି ଟ୍ରିଟମେଣ୍ଟ ହେଇକି ଆଇଛୁ। ତଥାପି ଗୋଟେ କାମ କୌଣସି ତାଙ୍କର ଆକ୍ସନ୍ ନାହିଁ।
କ'ଣ ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି କହୁଛନ୍ତି ଯେ ମୋତେ ପାର୍ଟି ତରଫରୁ, ବିଜେଡି ଏମଏଲଏ ତରଫରୁ ଚାପ ହେଉଛି, ମୁଁ ଆଉ କିଛି କରିପାରୁନି। ତ ଆଉ ତମେ ଯଦି ଦଳ ଆସିକି ମିଶିବ ଯଦି ତମର ଘର କେମିତି ହେବ ମୁଁ ଦେଖିବି।
ଆଇଆଇସି ନାଁ କ'ଣ?
ଆଇଆଇସି ନାଁ ହେଉଛି ଅନାମ କ'ଣ ଚରଣ କ'ଣ ଗୋଟେ ଅଛି ତାଙ୍କ ନାଁ।
ଆଇଆଇସି କହିଲେ?
ଆଇଆଇସି କହିଲେ ସେ ବିଜେଡି ତରଫରୁ ଏମଏଲଏ ଚାପ ହେଉଛି, ଆଉ ଯେହେତୁ ମୁଁ କିଛି କରିପାରୁନି, ଆଉ ତମେ ସେ ଦଳରେ ଆସିକି ମିଶିକି ଯୋଗ ଦେଇକି ସମାଧାନ କରିବ।
କ'ଣ କହିଲେ?
ମୁଁ କଂଗ୍ରେସ ଦଳରେ ଅଛି।
ବିଜେଡି ଦଳ ପାଇଁ ଚାପ
ଚାପ ଅଛି। ଆଉ ହଁ, ଯିଏ ସାନ ଭାଇ ବି ସେ ବି ବିଜେଡି ଦଳରେ ଅଛି। ଏଥିପାଇଁ ବାରମ୍ବାର ଏଇଭଳିଆ ହେଉଛି। ମୁଁ ତ କୌଣସି ରାସ୍ତା ନ ପାଇକି ମୁଁ ଲାଷ୍ଟରେ ଆମେ ଚିନ୍ତା କରୁଛୁ, ଯାହା ହେବ ଆମ ପରିବାର ଆତ୍ମହତ୍ୟା କରି ଜୀବନ ହତ୍ୟା କରିଦେଇକି ଆମେ ମରିଯିବ ଆଉ କ'ଣ, ସମସ୍ତେ ବିଷ ଖାଇକି ଯାହା ସୁସାଇଡ଼ କରିବ ଆଉ କ'ଣ। ରହିବା ପାଇଁ ଘର ବି ଯଦି ନାହିଁ, ଗଭର୍ଣ୍ଣମେଣ୍ଟ ଘର ବି ମଧ୍ୟ ସରପଞ୍ଚ ଆମକୁ ଦେଇନାହିଁ କଂଗ୍ରେସ ଲୋକ ବୋଲିକି।
ମୋ ଅସୁବିଧା ହେଉଛି ମୋ ପାରିବାରିକ ମାନେ ଝମେଲା ଚାଲିଛି, ସେ ଯାହା ବି ହଉ।
ଆପଣଙ୍କର?
ଆମ ଗାଁ ହେଲା କନକନଗର।
ଥାନା?
ଥାନା ତାଳଚୁଆ ମେରାଇନ୍।
କ'ଣ ଥାନା କାହିଁକି ଆପଣଙ୍କ କଥା ବୁଝିଲେନି? କ'ଣ ଅସୁବିଧା କ'ଣ?
ଅସୁବିଧା ଆମେ ତ କ'ଣ କିଛି ଆମେ ଜାଣିପାରୁନୁ। ଆଉ ଏମିତି ପାରିବାରିକରେ ଟିକେ ଝଗଡ଼ା ହେଇଥିଲା। ହେବା ପରେ ମୋ ଯେ ସାନ ଦିଅର ସେ ଯାଇକି ଏଫଆଇଆର୍ କରିଥିଲେ ଆମ ନାଁରେ। ମାନେ ଘରେ ମାନେ ମୋ ମଝିଆ ଯାଆ ସାଙ୍ଗରେ ତାଙ୍କର ପାଟିତୁଣ୍ଡ, ମାନେ ସେ ଗୋଟେ ଘରେ ଦୁଇ ଜଣ ରହିଛନ୍ତି। ସିଏ କହୁଛନ୍ତି ଯେ ମୋ ଆଜି ଏତେ ଦିନ ହେଲାଣି, ମୋ ପିଲା ବଡ଼ ହେଇଗଲାଣି, ମୋର ମାନେ ଇଏ ସରକାରୀ ଘର ଲାଗିଛି, ଆଉ ମୁଁ ଘର କରିବି, ମୋ ଘର ଛାଡ଼। ସେ ଦୁଇ ଜଣ ରହିଛନ୍ତି ଗୋଟେ ଘରେ, ସେ ଘର ତାଙ୍କୁ ଛାଡ଼ୁନାହାନ୍ତି। ତାଙ୍କ ବାଡ଼ି ମାନେ ତାଙ୍କ ଡିହ ଅଲଗା, ସେ ବାଡ଼ ଫାଡ଼ ଘେରିକି ରଖିଛନ୍ତି, ୟାଙ୍କ ଘରେ ସେମାନେ ରହୁଛନ୍ତି। ରହିଲା ପରେ ଏମିତି ତାଙ୍କର ଝଗଡ଼ା ହୁଏ। ଝଗଡ଼ା ହେଲେ ସେ ମାନେ ଭଉଣୀମାନଙ୍କୁ
କାହିଁକି ଦେଇଛନ୍ତି ଏଫଆଇଆର୍? କ'ଣ ଆପଣମାନଙ୍କର ଘର ନାହିଁ ନା କ'ଣ କେମିତି?
ନା, ଆମ ଘର ଭାଙ୍ଗି ଯାଇଛି, ମାଟି ଘର ଥିଲା, ଭାଙ୍ଗି ଯାଇଛି। ସେଇଠୁ ଆମେ ଘର ନୂଆ କରିବୁ ବୋଲିକି ଆମେ ନିଅଁ ପକେଇଛୁ। ନିଅଁ ପକେଇଲା ପରେ ତାପରେ ଘର କାମ ହେଉଥିଲା, ଆଉ ପୋଲିସ ବାଲା ଆସିକି ବନ୍ଦ କଲେ ଆମକୁ ଯେ ତମେ ଘର କରିପାରିବ ନାହିଁ। ମୁଁ କହିଲି କାହିଁକି? ନା ତମର ଝଗଡ଼ାଝାଟି ଆଉ ଏଫଆଇଆର୍ ହେଇଛି, ଆଉ ତମେ ଘର କରିପାରିବନି। ମୁଁ ଗୋଟେ ଏଫଆଇଆର୍ ହେଲେ କ'ଣ ହେଲା? ଝଗଡ଼ା ହେଇଛି, ପାରିବାରିକ କିଛି ଗୋଟେ ଗଣ୍ଡଗୋଳ ହେଇଛି, ଆପଣ ସେଇଟା ବସିକି ସମାଧାନ କରିବେ, ତ ଘରଟା ଆମେ କାହିଁକି ବନ୍ଦ ରଖିବୁ? ନା ନା, ତମେ ଘର କରିପାରିବନି।
କିଏ ମନା କରିଛନ୍ତି ବୋଲି କ'ଣ କହିଲେ ପୋଲିସ?
ଆଜ୍ଞା?
ପୋଲିସ କହିଲେ କାହା କିଏ ମନା କରିଛନ୍ତି ବୋଲି?
ନା, ସେ ଯେଉଁ କନଷ୍ଟେବଳ ଆସିଥିଲେ ଡାକିବା ପାଇଁ, ସେ କହିଲେ ଆଇଆଇସି ସାର୍ ମନା କରିଛନ୍ତି, ଆଉ ଆଇଆଇସିକୁ ଯାଇକି ଦେଖା କର। ଆମେ ଆଇଆଇସି ପାଖକୁ ଗଲୁ। ସେଠି ଦେଖା କଲା ପରେ ସେମାନେ କହିଲେ ଯେ ତମେ ସମାଧାନ ନ ହେବା ଯାଏ ତମେ ଘର କାମ କରିପାରିବନି। ଆମେ କହି କାହିଁକି, ସମାଧାନ କ'ଣ ଅଛି? ସମାଧାନ ଝଗଡ଼ା ଝାଟି ସିଏ ତାର କେସ୍ ହେଇଛି, ଏଫଆଇଆର୍ ହେଇଛି, ଯାହା ହେଇଛି ହେଇଛି, ଆମେ ଘରଟା କାହିଁ କରିବୁନି? ଆମ ନା ଆମେ ଆମକୁ କ'ଣ ପଚାରିକି ଘର କରିଥିଲ? ଆମେ ଆପଣ କାହିଁ ପଚାରିବୁ, ଜାଗା ଆମର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମେ କେମିତି ଘରଟା କରିବୁ। ଆମ ଘର ମାଟି ଘରଟା ଆମର ପୁରା ଭାଙ୍ଗି ଯାଇଛି, ରହିବା ପାଇଁ ସେଇ ମାଟି ଘରେ ରହୁଛୁ, ସିଏ କାନ୍ଥ ଫାନ୍ଥ ସବୁ ପଡ଼ିଗଲାଣି।
କୋଉଠି ଆପଣମାନେ?
ଆଉ ମୋ ଘର ତ ଯେଉଁ ଘର ନୂଆ ବାଗଉଥିଲି, ସେ ସେମିତି ଅଧା ମାନେ ସେମିତି ହେଇକି ରହିଛି ସେ।
ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, କ'ଣ ଜିଲ୍ଲାପାଳ ଯଦି ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ହଁ, ଆଶା ତ ରଖିକି ଆମେ ତ ଆସିଛୁ ତାଙ୍କ ପାଖକୁ ଦୌଡ଼ିକି। ଆମେ ଗାଁର ଲୋକ, ଆମେ ଏତେ ଜାଣିନୁ, ଆଇନ କାନୁନ ଆମକୁ ଏତେ ଜଣା ନାହିଁ। ଆଉ ଆମେ ହେଲା ଖଟିଖିଆ ଲୋକ, ମାନେ ଜଣେ ଖଟିଲେ 5-6 ଜଣ ଆମ ପରିବାର। ଆଉ ଏଇ ହଇରାଣ ସବୁ କରୁଛନ୍ତି।
ଜିଲ୍ଲାପାଳ ନ ବୁଝିଲେ କ'ଣ କରିବେ?
କ'ଣ କରିବି, ମାନେ ସୁଇସାଇଡ଼ କରିବି ଆଉ କ'ଣ। ମୁଁ ଏମିତି ଥାନାରେ ବି ମୁଁ ବହୁତ ଥର ଲେଖିକି ଦେଇଛି ଯେ ଏମିତି ମୋ ସୁଇସାଇଡ଼ କରିବ ମୋ ପରିବାର ବହୁତ। ଆଜି 3 ମାସ ଯାଏଁ ମୋ ପରିବାର ପୁରା ମାନେ ଯନ୍ତ୍ରଣାରେ ରହିଛି, ଖିଆ ପିଆ ଠିକ୍ସେ ନାହିଁ। ଆଉ ବହୁତ ଥର ମୁଁ ଏଫଆଇଆର୍ ବି 5-6ଟା ଏଫଆଇଆର୍ ଦେଇଛି, କିନ୍ତୁ ତାର କିଛି ସମାଧାନ ନାହିଁ କି ସମାଧାନର ବାଟ ବି ମଧ୍ୟ ନାହିଁ।
ଯଦି ନ ମିଶିମି, ଆମ ପିଲା ଛୁଆ ସମସ୍ତଙ୍କୁ ମାରିକି ଧମକଉଛି। ମୋ ସାନ ଦିଅର, ଶାଶୁ, ଇଏ ସରପଞ୍ଚ ସମସ୍ତେ ଆମକୁ ଇଏ କରୁଛନ୍ତି।
ଆପଣ କୋଉ ପଞ୍ଚାୟତ?
ଆମେ କନକନଗର, କୃଷ୍ଣନଗର ପଞ୍ଚାୟତ। କୃଷ୍ଣନଗର ପଞ୍ଚାୟତ।
କହୁଛନ୍ତି ବିଜେଡି ନ ମିଶିଲେ?
ବିଜେଡି ନ ମିଶିଲେ ଆମ ପିଲା ଛୁଆ ସମସ୍ତଙ୍କୁ ମାରିକି ବୁଡ଼େଇ ଦେବ, ଆଉ ଘର କରିବାକୁ ଦେବ ନାହିଁ। ଆଉ ମୋ ସାନ ଦିଅରକୁ ସରପଞ୍ଚ କହୁଛି ସେମାନଙ୍କୁ ମାରିକି ମାରିଦିଏ, ଆମେ ତ ପକ୍ଷରେ ଅଛି। ତା ନାଁ ହେଉଛି ଇଏ ନନ୍ଦ ପଡ଼ିଆ।
କହୁଛନ୍ତି ବିଜେଡି ମିଶିବା ପାଇଁ।
ହଁ।
କିଏ ବିଧାୟକ କିଏ?
ଏମ୍ ଏଲ୍ ଧ୍ରୁବ ସାହୁ। ଆଉ ଆମର କଂଗ୍ରେସ।
ଆପଣ କଂଗ୍ରେସ?
ହଁ ଆଜ୍ଞା, ଆମେ କଂଗ୍ରେସର। ଏମିତି ସବୁ କହୁଛି। ଆମେ ପରଦିନ ଆମକୁ ମାରିଥିଲା 5-6 ଜଣ। ଆମେ ଥାନାକୁ ଗଲାକୁ କହିଲା ସେ ଆମେ ଯାଇପାରିବିନି, ତମର କଥା ଆଉ ବୁଝିପାରିବିନି। ଆଉ ମୁଁ 6ଟା ଏଫଆଇଆର୍ କରିଛି, କହୁଛି ଆହୁରି ଗୋଟେ ଏଫଆଇଆର୍ ଦେ। ମୁଁ ଏଫଆଇଆର୍ ଦେବିନି, ମୁଁ ପିଲା ଛୁଆକୁ ସବୁକୁ ନେଇକି ଆଇଛି, ଏଇଠି ଆମେ ବିଷ ଖାଇକି ମରିବା। ତାକୁ କହିବାକୁ 2 ଜଣ ଇଏ ଆଇଛି, ନେଇକି ଆମକୁ ଆସିଲା, ତାଙ୍କୁ ଖାଲି କ'ଣ କହିଦେଇ ଗଲା, କହିଦେଇକି ପଳେଇଗଲା, ଆଉ କିଛି କହିଲାନି।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।